ଅନୁଗୋଳ ଜିଲ୍ଲା ବଅଁରପାଳ ପିଏସ୍ଏସ୍ଜେ କଲେଜ ଖେଳ ପଡ଼ିଆଠାରେ ଆଜି 15ତମ ଜାତୀୟ ପୂର୍ବାଞ୍ଚଳ ନେଟବଲ ଚମ୍ପିୟାନ ଖେଳ ପ୍ରତିଯୋଗିତା ଅନୁଗୋଳ ନେଟବଲ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାରିଟି ରାଜ୍ୟର ଖେଳାଳି ଦଳ ଭାଗ ନେଇଥିଲେ, ଯଥା ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଓ ବିହାର। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯୁବ ସମାଜସେବୀ ଅରୁଣାଭ ସିଂହ। ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଜୀବନରେ ସଫଳତା ହାସଲ କରିବାକୁ ହେଲେ ପ୍ରଥମେ ଜଣେ ଦକ୍ଷ ଖେଳାଳି ହେବା ଆବଶ୍ୟକ ବୋଲି ନିଜର ଅଭିଭାଷଣରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଯୁବ ଶିଳ୍ପ ଉଦ୍ୟୋଗୀ ଡାକ୍ତର ଅବିନାଶ ସାମଲ, ପିଏସ୍ଏସ୍ଜେ କଲେଜର ଅଧ୍ୟକ୍ଷ ଗୋକୁଳାନନ୍ଦ ପ୍ରଧାନ, ପିବିକେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ଷୀରୋଦ କୁମାର ପ୍ରଧାନ, ପୂର୍ବାଞ୍ଚଳ ନେଟବଲ ଆବାହକ ରାଜେନ୍ଦ୍ର ପ୍ରସାଦ, ବିହାର ନେଟବଲ ସମ୍ପାଦକ ସନ୍ତୋଷ କୁମାର, ପୂର୍ବାଞ୍ଚଳ ନେଟବଲ ଆବାହକ ଟେକ୍ନିକାଲ ଭୁପିନ୍ଦର ସିଂହ, ଓଡ଼ିଶା ନେଟବଲ ସମ୍ପାଦକ ତଥା ପୂର୍ବାଞ୍ଚଳ ନେଟବଲ ଅଧ୍ୟକ୍ଷ ପ୍ରମୋଦ ଚନ୍ଦ୍ର ପଣ୍ଡା, ଢେଙ୍କାନାଳ ସାଂସଦଙ୍କର ପ୍ରତିନିଧି ସୁନୀଲ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଖେଳକୁ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅନୁଗୁଳ ଜିଲ୍ଲା ନେଟବଲ ସଂଘ ସମ୍ପାଦକ ସୁରେନ୍ଦ୍ର କୁମାର ପରିଡ଼ା। ବଅଁରପାଳ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାଇଥିଲେ ଏବଂ ସେବାଶ୍ରମ ଡିପିଏସ୍ର ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧକ ଗୀତ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି କ୍ରୀଡ଼ା ପତାକା ଉତ୍ତୋଳନ କରି କ୍ରୀଡ଼ା ଆରମ୍ଭ କରିଥିଲେ। ଏହି ଖେଳ 2 ଦିନ ଧରି ହେବାକୁ ଥିବା ବେଳେ ଆଜି ପ୍ରଥମ ଦିନରେ ଓଡ଼ିଶା ମହିଳା ଓ ବିହାର ମହିଳା ରାଜ୍ୟ ସହିତ ଖେଳ ହୋଇଥିଲା। ଏଥିରେ ଓଡ଼ିଶା 8 ଗୋଲ ଓ ବିହାର 7ଟି ଗୋଲ କରିଥିବାରୁ ଓଡ଼ିଶା ବିଜୟୀ ହୋଇଥିଲା। ଖେଳ ପରିଚାଳନା କରିଥିଲେ ଏମ୍ପାୟାର ପ୍ରକାଶ ଦାସ, ଗୁଞ୍ଜନ ଝା ଓ ସ୍କୋରର ଜିତେନ୍ଦ୍ର ମହାନ୍ତି ରହିଥିଲେ। ଏହି ଖେଳ ପରିଚାଳନାରେ ସହଯୋଗ କରିଥିଲେ ସଭାପତି ସଞ୍ଜୟ କୁମାର ବିଷୋୟୀ, ସମ୍ପାଦକ ସୁରେନ୍ଦ୍ର କୁମାର ପରିଡ଼ା, କାର୍ଯ୍ୟକାରୀ ସଭାପତି ରଶ୍ମିରଞ୍ଜନ ବରାହ, ଉପସଭାପତି ଗୌରୀନାଥ ପରିଡ଼ା, କୋଷାଧ୍ୟକ୍ଷ ଦୀପକ ସାମଲ, ସହ ସମ୍ପାଦକ ପ୍ରଭାତ ସେଠୀ, ପୀତବାସ ବେହେରା ଓ ଅନ୍ୟମାନେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରୁଛନ୍ତି। ବଅଁରପାଳ କଲେଜରୁ ସୁଶାନ୍ତ କୁମାର ସାମଲ, ସୁଶୀଲ କୁମାର ଆଇଚ ଓ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଯେ ପିଏସ୍ଏସ୍ଜେ ସ୍କୁଲ ଆକୁ ହୋଷ୍ଟ କରୁଛି 15th National East Zone Netball Tournament। ଏଥିରେ ଚାରିଜଣ ପାର୍ଟିସିପାଣ୍ଟ ଅଛନ୍ତି ଆମର ଇଷ୍ଟର୍ଣ୍ଣ ରିଜନ୍ର। ଦେଖିକି ବହୁତ ଭଲ ଲାଗିଲା, ଯେଉଁ ଭଳିଆ ଜୋସ୍ ଅଛି ପିଲାମାନଙ୍କ ଭିତରେ, ଯେଉଁ ଭଳିଆ ଉତ୍ସାହ ଅଛି ପିଲାଙ୍କ ଭିତରେ, ହଁ, ଆକୁ ଦେଖିକି ବହୁତ ଭଲ ଲାଗିଲା। ଆଜିକା ଜେନେରେସନ୍ ଆମ ଇଷ୍ଟର୍ଣ୍ଣ ରିଜନ୍ ଏମାନେ ଆଗକୁ ଆଥଲେଟ୍ ହେବେ, କଣ୍ଟ୍ରିକୁ ଆଗକୁ ନେଇକି ଯିବେ। ହଁ, ଏସବୁ ଜିନିଷ ଦେଖିକି ବହୁତ ଭଲ ଲାଗୁଛି, ବହୁତ ଖୁସି ପ୍ରଦାନ କରୁଛି। ଆଣ୍ଡ ଯେହେତୁ ଏଇଟା ବଅଁରପାଳରେ ହେଉଛି, ଯେଉଁଟା ମୁଁ ସନ୍ ଅଫ୍ the soil ହିସାବରେ ଏଇଟା ଆଜି ଆମ ଜାଗାରେ ହେଉଛି, ତା ପାଇଁ ବହୁତ ଖୁସି ଅଛି। Thank you.
ନୁହଁ, ନୂଆ କରିକି ଇଣ୍ଟ୍ରୋଡ୍ୟୁସ୍ ହେଉଛି। ଏଇଟା ଗୋଟେ ଜେଣ୍ଟଲମ୍ୟାନ୍ସ ବାସ୍କେଟବଲ୍ ଗେମ୍ କହିଲେ ଚଳିବ। ବହୁତ ସୁନ୍ଦର ଗେମ୍, ନନ୍ ଭାଇଲେନ୍ସ ସ୍ପୋର୍ଟ ଏବଂ ଆଜି ଆମ କଲେଜ ପାଇଁ ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବର ଦିନ ଯେ କି ଇଷ୍ଟ ଜୋନ୍ର କ୍ୟୁମୁଲେଟିଭ୍ ଚାମ୍ପିଅନସିପ୍ ଆମେ ଉଦ୍ଘାଟନ କରିପାରୁଛୁ ଏବଂ ଚାରିଟା ଷ୍ଟେଟ୍, ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ବିହାରର ସବୁ ପାର୍ଟିସିପେଣ୍ଟସ୍ ଆଜି ପାର୍ଟିସିପେଟ୍ କରୁଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ। ଏବଂ ସବୁଠୁ ଖୁସିର କଥା ହେଉଛି, ଓଡ଼ିଶା ହେଉଛି ଡିଫେଣ୍ଡିଂ ଚାମ୍ପିୟନ।